ଲକଡାଉନରେ ସମଗ୍ର ଦେଶ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା ସହ ସ୍ୱାସ୍ଥ୍ୟପ୍ରେମୀମାନେ ଫିଟ୍ ରହିବାକୁ ସମସ୍ତ ଚେଷ୍ଟା କରୁଛନ୍ତି। ଜିମ୍ ବନ୍ଦ ଥିବାରୁ କଟକ ସହରର ଯୁବପିଢ଼ି ନିଜ ଘରେ ରହି ଏକ୍ସରସାଇଜ କରୁଛନ୍ତି। କେଉଁଠି ଘର ଛାତ ଉପରେ ଇଟାକୁ ଧରି ବାଇସେପ୍ ବନାଉଛନ୍ତି ତ କେଉଁଠି ସ୍କିପିଂ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ସେମାନଙ୍କ ସହ ଆଲୋଚନା କରୁଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରାୟ।
ଲକଡାଉନରେ କିଭଳି ରହୁଛନ୍ତି କଟକର ଯୁବପିଢ଼ିମାନେ ଏବଂ ଘରେ କି କି ସବୁ କାର୍ଯ୍ୟ କରୁଛନ୍ତି ଏବଂ କେମିତି ମାନେ ବ୍ୟାୟାମ କରୁଛନ୍ତି, ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ଗହଣରେ କିଛି ଯୁବପିଢ଼ି ଅଛନ୍ତି। କ'ଣ କହିବେ, କେମିତି ଘରେ ରହୁଛନ୍ତି, ଘରେ ସମୟ ଦେଉଛନ୍ତି, କ'ଣ ସବୁ ଆଜି ଏକ୍ସରସାଇଜ ଆଜି ଆପଣ କଲେ?
ଲକଡାଉନ୍ ପାଇଁକି ତ ପ୍ରଥମେ ଧନ୍ୟବାଦ ଦେବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏତେ ଭଲ ପଦକ୍ଷେପ ନେଇଛନ୍ତି, ଆମମାନଙ୍କୁ ଘରେ ରହିକିରି ସୁରକ୍ଷିତ ରହିବା ପାଇଁ ଆହ୍ୱାନ କରିଛନ୍ତି। ତ ଯେହେତୁ ପୁରା କାମଦାମ ବନ୍ଦ ଅଛି, ଆମେ କୌଣସି ସେକ୍ଟରକୁ ଏବେ କାମ ନାହିଁ, କିଛି ନାହିଁ, ତ ଘରେ ରହିକି ନିଜକୁ ମେଣ୍ଟେନ୍ କରିବା ନିହାତି ଦରକାର। ତ ସେଥିପାଇଁ କି ରେଗୁଲାରଲି ଟିକେ ଏକ୍ସରସାଇଜ, ଫିଟ୍ ରହିବା ପାଇଁ ୟୋଗା କରିବା ପାଇଁ ପଡ଼ୁଛି। ତ ତା ଭିତରେ କେବେ ସ୍କିପିଂ କରିବା ଆଉ ଟିକେ ରନିଂ କରିବା, ଚାଲିବା, ଏଇସବୁ ଜିନିଷ ହିଁ ପସିବଲ୍ ହେଇପାରୁଛି ଏବେ ଅବିକା ଟାଇମ୍ରେ। ସୋ ନିଜକୁ ଫିଟ୍ ରଖିବା ପାଇଁ ଏହା ସବୁ କରୁଛୁ। ଆଉ
ସାର୍, କ'ଣ କହିବେ, ଘରେ ଆପଣ କେମିତି ରହୁଛନ୍ତି ଏବଂ ସମସ୍ତଙ୍କୁ କିଭଳି ଆଡ଼ଭାଇସ୍ ଦେଉଛନ୍ତି ଘରେ?
ଘରେ ଯଦି ବାହାରୁ କିଛି କାମ ନାହିଁ, ଘରେ ରହିବା ନିହାତି ଦରକାର। ଆଉ ମୁଖ୍ୟମନ୍ତ୍ରୀ ଠିକ୍ ପଦକ୍ଷେପ ନେଇଛନ୍ତି। ଆମର ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନୂଆ ବର୍ଷରେ ସମସ୍ତେ ଫ୍ୟାମିଲି ସହ ସମୟ କଟାନ୍ତୁ ଆଉ ଘରେ ବି ସାହାଯ୍ୟ କରନ୍ତୁ, ପରିବାରକୁ ସାହାଯ୍ୟ କରନ୍ତୁ। କାମ ନଥିଲେ ବିଲକୁଲ ବାହାରକୁ ଯାଆନ୍ତୁନି ଆଉ ଖୁସି ରୁହନ୍ତୁ, ଘରେ ପରିବାର ସହିତ ଖୁସିରେ ରୁହନ୍ତୁ।
ଅବିକା ତ ଜିମ୍ ବି ବନ୍ଦ ଅଛି ଆଣ୍ଡ ସେଥିପାଇଁ ମୁଁ ଛାତ ଉପରେ ଏକ୍ସରସାଇଜ୍ କରୁଛି। ଆଣ୍ଡ ଯାହା ବି ଏକ୍ସରସାଇଜ୍ ସବୁ ଛାତ ଉପରେ, ଯେମିତିକି ଡମ୍ବଲ୍ସ ନଥାଏ ତ ସେଥିପାଇଁ ଇଟାରେ ମାରିବାକୁ ପଡ଼ୁଛି ଆଣ୍ଡ ଡିପ୍ସ ଫିପ୍ସ, ରନିଂ ଫନିଂ ମାରିବାକୁ ପଡ଼ୁଛି।
ହଁ, ମୁଁ ଆମର ଅନଲାଇନ୍ କ୍ଲାସ୍ ଚାଲିଛି, ତ ମୁଁ ପଢ଼ୁଛି। ଆମ ମିସ୍ ଆମକୁ ପଢ଼ାଉଛନ୍ତି, ତ ମାମା ବି ଆମକୁ ପଢ଼ାଉଛନ୍ତି। ମୁଁ ତାରି ଭିତରେ ଭାଇଙ୍କ ସହିତ ଏକ୍ସରସାଇଜ୍ ବି କରୁଛି। ଆଉ ମୋତେ ଡର ବି ଲାଗୁଛି କରୋନା ପାଇଁ, ଆଉ ମୁଁ ଘରେ ରହୁଛି ଆଉ ବାହାରକୁ ଯାଏନି।
ଘରେ ରହିଛୁ, ଏକାଠି ରହିଛୁ ଆଉ ବାହାରକୁ ଗଲାବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯାଉଛୁ। ଯେତେବେଳେ ମାର୍କେଟ ଆବଶ୍ୟକ ଅଛି ଯାଉଛୁ, ନହେଲେ ନାହିଁ ଘରେ ରହୁଛୁ।
ଏବେ ଦେଖିପାରୁଥିଲେ ସମସ୍ତେ ଘରେ ରହୁଛନ୍ତି, ବିଭିନ୍ନ କାମ କରୁଛନ୍ତି, ସରକାରଙ୍କର ସବୁ ନିୟମକୁ ପାଳୁଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।